ଆଜ୍ଞା, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସେଇ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଚ୍ଛା, ଇଏ ମକର ସଂକ୍ରାନ୍ତିରେ ଗୋଟେ ପୁଣ୍ୟ କ୍ଷେତ୍ରକୁ ଯିବା, ପୁଣ୍ୟ ତୀର୍ଥକୁ ଯିବା। ଆପଣ କହିବେ, କେଉଁ ପୁଣ୍ୟ କ୍ଷେତ୍ରକୁ ଯିବ? ଆଜ୍ଞା, ବିରଜା କ୍ଷେତ୍ରକୁ ଯିବା। ବିରଜା କ୍ଷେତ୍ର ଯାଜପୁର। ଆପଣ କହିବେ ବୋଧେ ବିରଜା କ୍ଷେତ୍ରରେ କ'ଣ ଗୋଟେ ବାମ୍ଫୁଆଣି ଘଟଣା ଘଟିଛି। ଆଉ ଆଜ୍ଞା, ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଅଫିସ୍ ଏଠି ଅଛି ଯାହାର ସବୁ କର୍ମଚାରୀ ହେଉଛନ୍ତି ଜଣେ ଜଣେ ଅଶରୀରୀ, ମାନେ ଇଂଲିଶରେ ହଲୋ ମେନ୍। ତାକୁ ଦେଖିପାରିବେନି ଆପଣ। ହଁ, ଚପରାସିକଠୁ ଆରମ୍ଭ କରି ଇଞ୍ଜିନିୟର ସବୁ ହେଲେ ଅଶରୀରୀ, ମାନେ କଞ୍ଚା ଓଡ଼ିଆରେ କହିଲେ ଭୂତ ବା ପ୍ରେତ। ଆପଣ ଯାଇଛ କହିବେ, ଆପଣ ଭାବୁଥିବେ ହୟ ଅଫିସରେ କେହି ନାହାନ୍ତି, ଆଉ କାହାକୁ ଦେଖିବ? ଥେବେ, କିନ୍ତୁ ଦୁଷିବେ ନାହିଁ। ଦେଖନ୍ତୁ ବନ୍ଧୁ, ଇଏ ହେଲା ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ଯୁଆଡ଼େ ଅନାନ୍ତୁ, ଯୁଆଡ଼େ ଅନାନ୍ତୁ, ସିଆଡ଼େ ବନ୍ଦ। ଏଠି ଦେଖନ୍ତୁ, ନମ୍ବାରେ ତିନି ତିନିଟା ରୁମ୍ ବନ୍ଦ, ଖାଲି ଯାହା ନାଲି ନାଲି ଡୋର ସ୍କ୍ରିନ୍ ଗୁଡ଼ାକ ଶୋଭା ପାଉଛି। ଭିତରେ ଭୂତ କର୍ମଚାରୀ ସବୁ। ଦେଖନ୍ତୁ ଦେଖନ୍ତୁ, ଦୁଶୁଛି ଆପଣ ଆଖି କିଛି ଦୁଶୁଛି ନାଇଁ ବା? ଚୌକି ଫାଙ୍କା। ଆପଣ ଭାବୁଥିବେ ଚୌକି ଫାଙ୍କା, ଲୋକ ନାହାନ୍ତି, କିନ୍ତୁ ଅଛନ୍ତି। ଆରେ, ଭୂତ ବେଶରେ ବିରାଜମାନ କରିଛନ୍ତି, ଜାଣିପାରିବେନି ଆପଣ। ସବୁ ଷ୍ଟାଫ୍ ଅଶରୀରୀ। ମୋ ବୋଉ ମା ବିରଜା କୁଆଡ଼େ ସମସ୍ତଙ୍କୁ ବର ଦେଇଛନ୍ତି, ଯେପର୍ଯ୍ୟନ୍ତ ତୁମେ ନ ଚାହିଁଛ ତୁମକୁ କେହି ଦେଖିପାରିବେ ନାହିଁ। ଏବେ ଆଜ୍ଞା ଅଦିନିଆ ବର୍ଷା ଫର୍ଷା ହେଇକିରି ଦୁନିଆ ଟେନସନ୍, ଆପଣ ଜାଣିଥିବେ। ସବୁବେଳେ ଗୋଟେ ଅଫିସରେ ଭିଡ଼ ହେଲା, ଲୋକ ପ୍ରବଳ ଟେନସନ୍ ଦେଲେ। ତେଣୁ ଏଠିକାର ସବୁ ଷ୍ଟାଫ୍ ମାନେ କୁଆଡ଼େ ବିରଜା ମନ୍ଦିରରେ ଅଧିଆ ପଇଲେ। ମା ବିରଜା କହିଦେଲେ, କହିଲେ ବସିଛ ତେମେ ଯା ନିଶ୍ଚିନ୍ତରେ ତମ ଚୌକିରେ ବସ, ତମକୁ କିନ୍ତୁ କେହି ଦେଖିପାରିବେନି କି ଟେନସନ୍ ଦେବେ ନାହିଁ। ଆପଣ କହିବେ ଗାଲୁ ଗପ ଗୁରାକିରେ, ହେଁ, ଇଏ କ'ଣ କଥାବାର୍ତ୍ତା? ଅସଲ କଥା କ'ଣ କହୁନା? ନହେଲେ ବିରଜା ଯେତେବେଳେ ଜାବଡ଼ା ଜାବଡ଼ା ଗାଲୁକୁ ଦେବେ, ଜାଣିବ ନାଇଁ ମା ବିରଜାକୁ ପ୍ରଣିପାତ। ଇଏ କଥା ସତ କି ଗାଲୁ ଆଜ୍ଞା ଆମେ ଜାଣିନୁ, ଲୋକ ଯାହା କହୁଛନ୍ତି। ବିନ୍ଦୁ କଥା ହେଉଛି, ସୁକିନ୍ଦାରେ କୁଆଡ଼େ ଗୋଟେ ବର୍ଷିକିଆ ମିଟିଂ ହେଉଛି, ସେଇଠି କୁଆଡ଼େ ସମସ୍ତେ ଅଛନ୍ତି। ଆପଣ କହିବେ ହଇବ ବର୍ଷିକିଆ ମିଟିଂ ସିଆଡ଼େ କିଆ ହେଲା? ଆଜ୍ଞା, ସିଆଡ଼େ ବଣଭୋଜି ହେଉଛି। ବଣଭୋଜିରେ ଯାଉ ଆପଣ ଜାଣିଥିବେ, ହଁ, ଘି ଭାତ ଖାସି ମାଉଁସ ଦେ ନା ଦିଦେ, ଦେ ନା ଦିଦେ। ଆଉ ଆପଣ ସେମାନଙ୍କୁ ଏଠି ହିଁ ଅଫିସ୍ ଭିତରେ ଖୋଜିଲେ ସିଏ ମିଳିବେ କି ଭାଇନା? ଆପଣ କହିବେ କାହିଁ ଏଠି ହିଁ କଲେନି? ଆଉ ସିଏ ବୋକା ବୋଲି ଆପଣ ଭାବୁଛନ୍ତି? ଆଉ ଅଫିସ୍ ଭିତରେ ଭାତ ମାଉଁସ ରୋଷେଇ କରିବେ, ତାପରେ ବାମ୍ଫ ଭିଡ଼ିଓ କରିକି ତମେ ବାମ୍ଫରେ ଛାଡ଼ିବ। ସିଏ ଦୂରେଇ ଦୂରେଇକିନା ଭୋଜି କରୁଛନ୍ତି, ଆମେ ବି ଏଠୁ ଦୂରେଇ ଦୂରେଇକିରି ପଳେଇବା ଅନ୍ୟତ୍ର। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ବଣଭୋଜି କରନ୍ତୁ, ଯେଉଁ ଭୋଜି କରନ୍ତୁ, ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ, ଅଫିସ କାମଟି ଠିକ୍ ଟାଇମ୍ରେ କରୁଥିବେଟି, ଯେଉଁଥିପାଇଁ ସରକାର ଆପଣଙ୍କୁ ଦରମା ଦେଉଛନ୍ତି, ଯାହା ହେଉଛି କର ଦେଉଥିବା ଲୋକମାନଙ୍କ ପଇସା, ଭୁଲିବେ ନାହିଁ। ଆଚ୍ଛା।